ଆପଣମାନଙ୍କୁ ସମସ୍ତଙ୍କୁ ଆମର ଗୋଟେ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ଦୁଇ ଜଣ ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ତ ସବୁ ଇଏ ଏବେ ବାଡ଼ିରୁ ଆସିଗଲେ। ଏବେ ତ ବିଲ କାମ ସମସ୍ତଙ୍କର ଲାଗିଗଲାଣି, ଯାହାକି ଚାଷୀ ଲୋକମାନେ ଠିକ୍ ଜାଣିପାରୁଥିବେ କି ଏବେ ସବୁ ବିଲ କାମ ଲାଗିଗଲାଣି କି ବର୍ଷା ହେଉଛି, କାହାର ତଳା ପକାଉଛନ୍ତି, କାହାର କାଦ କରୁଛନ୍ତି, ରୋଉଛନ୍ତି, ସବୁଆଡ଼େ ଏମିତି କାମ ଲାଗିଗଲାଣି। ଇଏ ଏବେ ଯାଇଥିଲେ ବାଡ଼ିକି ବିଷ ପକାଇବା ପାଇଁ। ବାପା ବି ଅଛନ୍ତି ବାଡ଼ିରେ ଆମର। ବାପା ବି ଆସିନାହାନ୍ତି, ସେ ଆସିଥିଲେ ଖାଇକି ଗଲେଣି। ଆଉ ଯିଏ ଯାହା ଖାଇକି ଖୁଇକି ସବୁ ଗଲେଣି। ଇଏ ବି ଯାଇଥିଲେ। ଆମର ଏଠି ସକାଳୁ ସକାଳେ ହାଟ ଲାଗୁଛି, ଆଉ ଇଏ ଯାଇଥିଲେ ହାଟକୁ, ହାଟରୁ ଆଣିଛନ୍ତି ମାଛ। ଆଉ ଆମ ନାନୀ ସେପଟେ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ହଁ, ଆମ ନାନୀ କ'ଣ କରୁଛନ୍ତି ଦେଖିବା। ଆମ ନାନୀ ତାର ଏଠି ବସିକି ମାଛ କେଳଉଛନ୍ତି। ମାଛ ଆଣିଥିଲେ ଆଜି ହାଟରୁ। କି ମାଛ ଆମ ଦୁଇ ଜଣଙ୍କୁ ଜଣା ନାହିଁ।
ଶିଳା ଶିଳା ମାଛ ନା?
ଶିଳା ମାଛ କିଏ ଜାଣେ, ମୁଁ ମାଛ ଚିହ୍ନିଛି କି ନାହିଁ କି ମାଛ। ନାନୀ ବସି ମାଛ କେଳଉଛି। ଆମ ଗୁଡୁ ଖାଲି ବଦମାସି ହେଉଛି। ଗୁଡୁ, ଗୁଡୁ ବିଲେଇ ଜଗିଛି ମାଛ ଖାଇବ ବୋଲି। ସେ ତାର ଜଗି ବସିଲାଣି ମାଛ ଖାଇବ ବୋଲି। ମାଛ ଆଣିଛନ୍ତି, ମାଛ ସହିତ ବି ଚିକେନ ବି ଧରିକି ପଳେଇ ଆସିଛନ୍ତି।
ନା।
ମାନେ ଏଇ ସାଙ୍ଗେ ପନିପରିବା ରେଟ୍ ଯାହା ହେଲାଣି, ପନିପରିବା ଛାଡ଼ିକି ମାଛ ଖାଇଲେ, ମାଛ ମାଂସ ଖାଇଲେ ଚଳିବ।
ଦେଶୀ କୁକୁଡ଼ା ଗୋଟେ ମିଳିଲା, ସେଥିପାଇଁ ନେଇଯାଇଛି।
କି ମାଛ?
ମୁଁ ଜାଣିନି, ସେଟା ବାପା ଆଣିଛନ୍ତି। ମୁଁ ଦେଶୀ କୁକୁଡ଼ା ଆଣିଛି, ବାପା ମାଛ ଆଣିଛନ୍ତି।
ଯାହା ମାଛ ବାପା ଜାଣି ମାଛ ଖାଇବେ।
ବାପା ଜାଣିନାହାନ୍ତି।
ଏଇଟା ଶିଳା ମାଛ।
ବାପା ଜାଣିନାହାନ୍ତି ମୁଁ ଚିକେନ ଆଣିଛି, ଆଉ ମୁଁ ଜାଣିନାହିଁ ବାପା ମାଛ ଆଣିଛି।
କଥାବାର୍ତ୍ତା ହେଇନାହାନ୍ତି?
ନା।
କଥାବାର୍ତ୍ତା ନ ହେଇକି ଘିନି ଆସିଛନ୍ତି ମେଘୁଆ ପାଗ ଦେଖିକି ଆଉ।
ମୁଁ କହିଲି ମୁଁ ମୋର ନେଇଯିବି, ଦେଶୀଟା ମିଳିଲା। ସିଏ ତାଙ୍କର ମାଛ, ତାଙ୍କର ଦେଶୀ ମାଛ ଖାଇବେ ବୋଲି, ଏଇ ଯେଉଁ ମାଛ କି ମାଛ ମୁଁ ଜାଣିନି, ସେଟା ମାଛ ଖାଇବେ ବୋଲି କହିଲେ, ସେ ନେଇ ଆସିଲେ ଆଉ।
ଲକି, ତୁ କ'ଣ ଖାଇବୁ? ମାଛ ଖାଇବୁ, ଚିକେନ ଖାଇବୁ?
ହଁ, ଡିସାଇଡ୍।
ହଉ, ସୁନା ପୁଅ, କ'ଣ ଖାଇବୁ? ଚିକେନ। ତମର କ'ଣ?
ମୁଁ ଦିଟା ଯାକ ଖାଇବି।
ମିଶି ମିଶିକା।
ନା ନା ନା, ଯାହା କହିବେ ତ ଆଗେ ଆଗେ। ନା, ହେଇପାରିବନି, ହେଇପାରିବନି।
ତାହେଲେ ସେ
ଆଉ ହେଇପାରିବନି, ଯାହା ଖାଇବୁ ଗୋଟେ।
ହଉ, ଚିକେନ।
କ'ଣ ଖାଇବୁ ଗୁଡୁ?
ଚିକେନ।
ତାହେଲେ ମାଛ ଖାଇବନି?
ଆଣିଥଲ ହନି।
ହଉ, ଯଦି ଖାଇବି ଚିକେନ ପୁରା ଖାଇବି।
ହଁ, ଖାଉନୁ।
ଖାଅ, କିଛି କଥା ନାହିଁ।
ନାନୀ, କ'ଣ ଖାଇବୁ, ଚିକେନ ମାଛ?
ତମର କ'ଣ ଖିଆଯିବ?
ମୋର ମିଶି ମିଶି।
ତାର ମିଶି ମିଶିର ଖାଇବ। ଆମର ନା, ଆଉନି ଆଉନି, ସେତିକି ସେତିକି ସେତିକି, ଆଉ ଟିକେ ଖାଲି।
ଆଉ ଥରେ, ଆଉ ଥରେ। ଗଲା ଗଲା ଗଲା।
ହେଲା।
ପୁଣି ଆଉ ସେତିକି ଥାଉ। ଆଇ ଗଲା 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 ଗଲା। ହଉ ହଉ, ତାଙ୍କ ତାହେଲେ ୟାଙ୍କ ଭିଡ଼ିଓଟା ଆଗେ କରିବା।
କଣ ପାଇଁ?
ଇଏ ଆମର ହିରୋ ଲୁଲୁ।
ଇଲୁ ଇଲୁ ଲୁଲୁ ଲୁଲୁ ହିଲୁ।
ହେଇ, ଆଉ ଭଲ ନା ସବୁ?
ସାମ୍ନାକୁ ଆଇଲେ ସିନା।
ନାଚ କାହିଁକି ଏତେ କରୁଛୁ?
ଲୁଚି ଲୁଚି କଥା କଥା।
ଇଏ ମୋର ବଡ଼ ଫ୍ରେଣ୍ଡ, ତେଣୁକରି ମୋର ଯେଉଁ ବ୍ଲଗ୍ ପଡ଼େ ସେ ଆଗେ ଦେଖନ୍ତି, ଆଗେ ମାନେ ଫାଷ୍ଟ ଦେଖିବେ। କାମ ଷ୍ଟାର୍ଟ କରିଦେଲେଣି।
ମାଛ କଟା ଚାଲିଛି, ମୁଁ ଏଠି ଚିକେନ ବନଉଛି। ଚିକେନ ପାଇଁ ଏଠି ପିଆଜ ପକେଇଛି ଆଉ ଧୁଆ ହେଇକି ଅଛି, ରନ୍ଧାଯିବ। ଆଉ କାଲି ପାଖରୁ ଆରମ୍ଭ ହେଉଛି ଶ୍ରାବଣ ମାସ, ସେଥିପାଇଁ ଆଜି ଯାହା ଖାଇବା କଥା ଖାଇଯିବାକୁ ପଡ଼ିବ ଟିକେ।
ସେଇଥିପାଇଁ ମୁଁ ଆଜି
ନାଇଁ, ସେମିତି ନୁହେଁ, କିନ୍ତୁ ଆଜି ଏମିତି ଶସ୍ତାରେ ମିଳିଛି ବୋଲି ନେଇ ଆସିଛନ୍ତି ଦି ରକମର। ଆଉ ଶସ୍ତା ବି ନୁହଁ, ଦି ଜଣ କେହି ଜାଣିନାହାନ୍ତି ଯେ ବାପା ଆଣିଛନ୍ତି ବୋଲି ଇଏ ଜାଣିନାହାନ୍ତି, ଇଏ ଆଣିଛନ୍ତି ବୋଲି ବାପା ଜାଣିନାହାନ୍ତି। ଦି ଜଣ କୁଆକୁଇ ହେଇକି ଆଣିନାହାନ୍ତି, ସେଥିପାଇଁ ଇଏ ନେଇକି ପଳେଇ ଆସିଛନ୍ତି ଚିକେନ, ବାପା ଆଣିଛନ୍ତି ମାଛ।
ମୁଁ ଫୋନ୍ କଲା ବେଳକୁ ବାପାଙ୍କୁ, ବାପା କିଣି ଧରି ପଳେଇ ଆଇଲେଣି ଆଉ।
ଏଇଭଳିଆ କଥା ହେଇଛି, ସେଥିପାଇଁ ଆମ ଘରେ ଆଜି ଦୁଇ ଦୁଇ ପ୍ରକାରର
ଆଇଁଷ। ଏସ୍, ତାହେଲେ ଆଜି ମଜା ନବ ଦେଶୀ କୁକୁଡ଼ାର ନା କ'ଣ?
ଆଜି ପାଗ ବଢ଼ିଆ ଦେଇଛି। ଯାହା ତ ବାପ ପୁଅ କଥାବାର୍ତ୍ତା ହେଇନୁ, ଏଇ ସାଙ୍ଗେ ଆମର ଚିକେନ ଖାଇବୁ, ରାତି ମାଛ।
କ'ଣ ସୌମ୍ୟ?
ସୁନା ପୁଅ।
ଆଇଲୁ।
ଏଇ ଦେଖ, ହେଇଯାଉ ହେଇଯାଉ।
ଚିକେନ ହେଇଗନେ ସିନା ଖାଇବୁ।
ଇଏ ଗୋଟେ ଆମର ଏମିତିଆ ପିଲା, କଢ଼ାରେ ଖାଲି ମାଛ ପକାଅ କି ଚିକେନ ପକାଅ, ଅଣ୍ଡା ପକାଅ, ଯାହା କଢ଼ାରେ ପକେଇବ ମାନେ ମତେ ଦିଅ, ଯାହା ପକାଅ ମତେ ଦିଅ।
ସୌମ୍ୟ ବାବା, ଆଜି କ'ଣ ଖାଇବ? ଚିକେନ ଖାଲି ନର୍ମାଲ ଚିକେନ ନା ଚିକେନ ତନ୍ଦୁରୀ?
ଶିଖିଛି, ଯିଏ ତା ପଛରେ କଣ ଖାଇଛୁ କହିବ ଚିକେନ ତନ୍ଦୁରୀ, ଚିକେନ ତନ୍ଦୁରୀ।
ଆମ ସଙ୍ଗୀତା ବି ଆସିଗଲେ।
ଆଜି ଚିକେନ ଆଗେ କରାଯିବ।
ତାପରେ ଯାଇକି ମାଛ ନୁହେଁ କି?
ତାହେଲେ ମୁଁ ଆଗେ କହିଛି, ଚିକେନ ମୁଁ ଆଗେ ଖାଇବି।
ତମେ ଆଗେ ଖାଇବ, ତାହେଲେ ସବୁଠାରୁ ପଛେ କିଏ ଖାଇବ? ସବୁ
ସବୁଠାରୁ ପଛରେ କିଏ କହିଲେ? ସବୁଠାରୁ ପଛରେ ଏ ଛୁଆ ମା।
ହଁ ଲୋ, ତମେ ସବୁ ଆଗେ ଆଗେ ଖାଅ, ମୁଁ ପଛରେ ଖାଏ।
ହଉ, ତୁମେ ଗୋଟେ କାମ କର, ମାଛ ଖାଇଦବ ସବୁ।
ବେଶୀ ଚାଲାକି ଆଉ ସିଏ ଚିକେନ ଖାଇବ, ମତେ ମାଛ ବରାଦ ଦଉଛନ୍ତି ଖାଇବ ମାଛ।
ଯୋଉ ସେଠି ବାତ୍ୟା ହେଇଗଲା।
ଆମର ପାଣି ଆଉଛି, ପାଣି ପୁରିଗଲାଣି।
ଚାଲ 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 ଚାଲ, ପାଣି ପୁରିଗଲା, ପାଣି ପୁରିଗଲା, ପାଣି ପୁରିଗଲା, ପାଣି ପୁରିଗଲା, ପାଣି ପୁରିଗଲା, ପାଣି ପୁରିଗଲା।
ଆରେ, ପୁରା ସମୁଦ୍ର ହେଇଗଲାଣି।
ପାଣି ପୁରିଗଲା ରେ ବାବା। ପାଣି ଷ୍ଟକ୍ ରଖାହଉଛି।
ଯାହା ହଉ, ଆମକୁ ଗଭର୍ଣ୍ଣମେଣ୍ଟ ଏତିକି ହେଲ୍ପ କରୁଛି ଯେ ଆମର ପାଣି ନାହିଁ, ମାନେ ଏପଟେ ପାଣି ଟିକେ ସର୍ଟ, ସେଥିପାଇଁ ପାଣି ଦଉଛନ୍ତି ଆମକୁ।
ଗଭର୍ଣ୍ଣମେଣ୍ଟ ପାଣି ସବୁ ଟପ୍ରେ।
ବହୁତ ବହୁତ ଧନ୍ୟବାଦ, ଏ ଟାଇମ୍ରେ ପାଣିଟା ଆମ ପାଖକୁ ମିଳିଯାଉଛି।
ଆଉ ମାନେ ଧନ୍ୟବାଦ ଦେଇଦେଲ ତାହେଲେ। ଆଉ ଇଏ ନୂଆ ବୋଉ କୋଉଠୁ ଆଇଲ? କୋଉଠି ଘର କୋଉଠି? ବୈତରଣୀରେ ଭାସି ପଳେଇ ଯାଇଛ ନା କ'ଣ? ଆଁ, ବୈତରଣୀରେ ଭାସି ପଳେଇ ଯାଇଛ?
ଭାସିକି ଆଇଛି, ତମ ଏଠି ଲାଗିଛି।
ଭାସି ପଳେଇ ଆଇଲ, ତମ ନଈ ପୁରିଗଲା, ଭାସି ପଳେଇଲା, ଆଉ କ'ଣ? ଚାଲ ସଙ୍ଗୀତା।
ଏବେ ଯିବା ଚିକେନ ଖାଇବା।
ଚିକେନ ଖାଇବା ଚାଲ। ଚିକେନ ହେଇଗଲାଣି ନା ଦେଖିବା, ଚାଲନି ସୌମ୍ୟ।
ଶୀଘ୍ର ଶୀଘ୍ର।
ତ ୱେଟିଂରେ ଅଛନ୍ତି ସମସ୍ତେ, ତେଣୁକରି ତମେ ହେଇ ହେଇ ହେଇ।
ମୋ କତିକି ଆସୁନ। କିଏ ଆଇଲା, କିଏ ଆଇଲା, କିଏ ମାରିଦବ ବୋଲେ ମତେ। ମୁଁ କାନ୍ଥଟା ପିଟି ଯାଇଥାନ୍ତା ମୋ ମୁଣ୍ଡକୁ।
ବର୍ତ୍ତମାନ ସଙ୍ଗୀତା ବର୍ତ୍ତମାନ ତାଙ୍କ ଛୁଆ ମାକୁ ଅଘଟଣ।
ଅଘଟଣ ଏଇସା ଘଟିଥାନ୍ତା। ମୁଁ ତାକୁ କହିନି ଆଇତେ, ତୁ ଆଇ ଆଜି ଚଢିଗଲୁ ଲୋ ମୋ ଉପରେ।
ତୁମେ ବା କହିଲ।
ମୁଁ ତତେ କହିନା, ମୁଁ ତ ତାକୁ ଡାକୁଥିଲି, ନହେଲେ ମୋ ମୁଣ୍ଡଟା ଯାଇଥାନ୍ତା ଫାଟି।
ଆଉ ତମେ ଆଖି ମୁଦିଦେଲ।
ଗୁଡୁ, ମୁଁ ତତେ କହିଥିଲି ନା, ତୁ ଆସିବୁ ଦୌଡ଼ିକି। ଆଉ ତୋର ମାରିଦେଲା, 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 ଗୁଡୁ ମାରିଦେଲା, ମାରିଦେଲା, ଗୁଡୁ ମାରିଲା ବେ, ତୋର ଚାପିଦେଲା ବେ, ଚାପିଦେଲା। ପାଇଲୁ ଦିଦିକି, ଦିଦି ମାରନ୍ତିନି ବା।
ଆଉ ଗେଲ କରିଦେନି, କାଟିବ, ଗେଲ କରିଦେ।
ଥିଲା ପରେ ଦିଦି ମାରିବନି, ବଡ ଦିଦି ନା। ରହ, ତା ପୁତୁରା ଠିଆ ହେଇକି ପଡ଼ିବି।
ମତେ କୁତୁକାଳା ଦେଇଦେଲା, ମତେ କୁତୁକାଳା ଦେଇଦେଲା।
ଆଙ୍କୁଡ଼ି ପକେଇଲା ମୋ ମୁହଁକୁ।
ଏ ଚିକେନ ହେଇଗଲା, ଚିକେନ ହେଇଗଲା, ଚିକେନ ହେଇଗଲା।
ଚିକେନ ହେଇଗଲା। ମୁଁ ଆଗେ କହିଛି ମାନେ ମତେ ଆଗେ ଦିଅ।
ଭାରି।
ନା, ମୁଁ ସବୁ
ଖାଇନି।
ଇଏ ମାନେ କୁହନ୍ତି ନା, ଯେତେ ମାନେ ଯୋଉ ଘରେ ଆଇଁଷ ରେଗୁଲାର ହବ, ସେ ଘରେ ସେତେ ମାନେ ଆଗ୍ରହ।
ବହୁତ।
ହଉ ହଉ ହଉ, ହେଇଯାଉ ହେଇଯାଉ।
ହେଇଯାଉ। ଦିଦି, ଦିଦିକି ମାରିବ।
ମୋ ପିଠି ତଟା ଫଟେଇଦେଲା।
ବଢିଆ ହେଇଛି ନା? କୁତୁକାଳା ଦେଇଦେ, କୁତୁକାଳା ଦେଇଦେ, ସଙ୍ଗୀତା ଦିଦି, କୁତୁକାଳା, କୁତୁକାଳା, କୁତୁକାଳା ଦେ, ସୌମ୍ୟ, କୁତୁକାଳା ଦେ, କୁତୁକାଳା, କୁତୁକାଳା।
ଲଉ, ତାକୁ ଗଡ଼େଇ ଦେଲେ। ଥାଉ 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 ଥାଉ, ଆଉ ହସି ଅଛି ସେ, ହସି ହସି ଗୋଟେ ଛୁଆ କାନ୍ଦି ପକେଇଲା। ଏଠି ଆମର ହେଇଗଲାଣି ଚିକେନ, ପୁରା ନାଲିଆ ନାଲିଆ ତରକାରୀ। ମାଛ ଏଠି ଆସିକି ନାନୀ ଧୋଇକି ରଖିଛି, ମାଛ ଭାଜିମି। ଏ ତାଙ୍କର ବସିକି ଏଠି ଯାତ୍ରା କରୁଛନ୍ତି, ଏ ତାଙ୍କର ବସିକି ଯାତ୍ରା କରୁଛନ୍ତି ଏଠି। କିସ ତାଙ୍କର ଗୋଟେ ଖେଳ ଚାଲିଛି ଗୋଟେ। ଗୁଡୁ, ଖେଳୁଛୁ ନା ଲୋ? ଖେଳୁଛୁ?
ଦେଖ,
ସୌମ୍ୟ, ଆଙ୍ଗୁଳି ରଖ ଏଇଠି, ଏଇଠି ରଖ। ଉପରେ।
ଠିଆ ହେଇକି ରଖ।
ଉପରେ ଛିଡ଼ା ହୁଅ।
କଦଳୀ ଗଛ କିଏ ହଲେଇଲା? ମୁଁ କାଟିଦେଲନି ପନିକି ନାହିଁ, ପୋଛି ଦେଲନି କପଡ଼ା ନାହିଁ, ଧୋଇ ଦେଲନି
ବର୍ତ୍ତମାନ ଚିକେନ ହେଇସାରିଛି, ବର୍ତ୍ତମାନ ମାଛ ଭଜା ହେଉଛି। ଆଜି ଖୁସିଙ୍କର ବହୁତ କାମ, କାରଣ ଗୋଟେ ଆଇଟମ୍ ଠିକ୍ ଅଛି, ଦୁଇ ଦୁଇଟା ଆଇଟମ୍ ହେଲେ ଟାଇମ୍ ଲାଗିବ।
ଲାଗୁ କରିଦବା। ମୋର ମାଛ ଭଜା ଏଠି ସରିଗଲାଣି। ଏତିକି ଭାଜିକି ରଖିସାରିଲାଣି, ଆଉ ନାହିଁ, ଏତିକି ଆଉ ଅଛି। ଏଇଟା ଥରେ, ଏଇଟା ଲାଷ୍ଟ ସରିଯିବ, ତାପରେ ଭାତ ଖାଇମୁ। ଭୋକ ହେଲାଣି। ବାପା ଆସିନାହାନ୍ତି ଏତେ ପର୍ଯ୍ୟନ୍ତ, ତାଙ୍କର ଟିକେ ଲେଟ୍ ହେବ, ସେଥିପାଇଁ ଆମେ ଖାଇନମୁ। ଲୋକ ପଡ଼ିଛନ୍ତି, ଲୋକ ଗଲେ ସେ ଆସିବେ। ଆଉ କାମ ହେଉଛି ବିଲରେ, ସେଥିପାଇଁ।
ଫ୍ରାଏ ହେଉଛି ମାଛ।
ଆମ ଲକିତା କେତେ ସିଏ ଆଜି କାମ କରିଦେଲାଣି ସବୁ।
ହଁ, ସିଏ ତାର ସବୁ ଚଟଣି।
ମୁଁ ଆଜି ସବୁ ଖାଇବି।
ସବୁ କାମ କରୁଛ ବୋଲି ସବୁ ଖାଇବ।
ତୁ ଆଗେ ଏତିକି ଖାଇସାର।
ତମେ ଆଗେ ଏତିକି ଖାଇସାରନି।
ମୁଁ କଣ୍ଟା ଫିପାଡ଼ି।
କଣ୍ଟା କିଏ ଖାଏ ନା କଣ?
ଆଉ ସୋନାଲି ଆମର ଚିଫ୍ ଗେଷ୍ଟ, ଆମର ସେ ଗେଷ୍ଟ, ଆମେ ତାକୁ ଡାକିଛୁ ସୋନାଲିକି, ଆଜି ଆମ ଘରେ ଖାଇବ। ସୋନାଲି ଆଇଛି ଆଉ ଆଜି ତାଙ୍କର
ଗାଧେଇକି ଆଜି ଆଇଛି, ଗାଧେଇକି।
ହଁ, ସେ ଗାଧେଇକି ଆଇଛନ୍ତି, ତେଣୁକରି ସେ କାହା ସାଙ୍ଗରେ ଖାଇବେ?
ଲୋକଙ୍କ ମଧ୍ୟରେ ମୁଁ
ସୋନାଲି କାହା ସାଙ୍ଗରେ ଖାଇବ? ବାସ୍ ବାସ୍। ବସିଛୁ ନା ଲୋ ସୋନାଲି?
ଆଜି ତରକାରୀ ହେଇଗଲା, ତରକାରୀ ଆମେ ଖାଇବୁ ଏବେ।
ଆମ ପାକୁଲୁ, ଆମ ସଙ୍ଗୀତା ଦି ଜଣ ବସିକି ଖାଉଛନ୍ତି। ଆଜ୍ଞା।
ଏଇ ମାଂସରେ ନୁହଁ ନା, ଗୋଟେ କଲିଜା ବାହାରିଥିଲା।
ହଉ, ଖାଇଦିଅ, ଖାଇଦିଅ।
ମତେ ପୁରା ବଢିଆ ଲାଗିଲା। ଲେମ୍ବୁ ଚିପୁଡ଼ି ଦେନି ଆଉ ଦିଥର ମୁଁ ଆଜି ତରକାରୀ ଖାଇଛି।
ହଁ, ଆହୁରି ଖାଇବ, ଖାଇସାର, ଆହୁରି ଦେମି। ଭଲ ଲାଗିଲା?
ୟେସ୍।
ପାକୁଲୁ, ଭଲ ଲାଗିଲା ନା? ହଉ, ଖାଇଦିଅ, ଜଲ୍ଦି ଜଲ୍ଦି ସଫା କର, ଆହୁରି ଦିଆଯିବ।
ହଉ, ଆଉ ଦିଆଯିବ।
ହୁଁ। ଏ ଦି ଜଣ ଖାଉଛନ୍ତି। ଇଏ ଯାଇଛନ୍ତି ଆମ ବାପାଙ୍କୁ ଆଣିବା ପାଇଁ। ବାପା ଫୋନ୍ କରିଥିଲେ, ତାଙ୍କ କାମ ସରିଗଲାଣି, ଆସିବେ ବୋଲି, ସେଥିପାଇଁ ଯାଇଛନ୍ତି ଆଣିବାକୁ। ଆସିଲେ ସାଙ୍ଗ ହେଇ ଖାଇବେ।
ବର୍ତ୍ତମାନ ତାଙ୍କର ବଛା ବଛି ଚାଲିଛି। ସୋନାଲି, ଖାଇସାରିଲଣି ନା ଖାଉଛ ନା? ବର୍ତ୍ତମାନ ବାପା ବି ଆସିଗଲେ ବିଲରୁ। ବହୁତ ପରିଶ୍ରମ କଲେଣି ଆଜି। ସକାଳ ପରେ ଯାଇକି କାମ କରି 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 ହାଲତ ଖରାପ ହେଇଗଲାଣି ବାପାଙ୍କର। ସଙ୍ଗୀତା।
ଆଜ୍ଞା।
ଟେଷ୍ଟି ହେଇଛି ନା? ୟେସ୍। କ'ଣ ଖୁସି, ନିଜେ ରୋଷେଇ କଥା ଠିକ୍ ଅଛି ନା?
ଭଲ।
ଭଲ ଲାଗୁନି? କାରଣ ନିଜେ ରୋଷେଇ କରିଲେ ଭଲ ଲାଗିବନି।
ନ ଖାଅ, ଆମକୁ ଦିଅ।
ଆନେ।